ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ବିନା ସ୍ୱାର୍ଥରେ, ବିନା ପ୍ରାପ୍ତି ଆଶାରେ ନବୀନ ବାବୁ, ମାନେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କୌଣସି କାର୍ଯ୍ୟ କରନ୍ତି କି ବା କୌଣସି ନିଷ୍ପତ୍ତି ନିଅନ୍ତି କି? ଆପଣ ମୋତେ ଗୋଟେ ଉଦାହରଣ ଦିଅନ୍ତୁ, ସ୍ୱାର୍ଥ ରହିତ, ଉଦ୍ଦେଶ୍ୟ ରହିତ ଏମିତି କୌଣସି ବଡ଼ ନିଷ୍ପତ୍ତି, ଛୋଟ ମୋଟ ନିଷ୍ପତ୍ତି କଥା ମୁଁ କହୁନାହିଁ, କୌଣସି ବଡ଼ ନିଷ୍ପତ୍ତି କେବେ ମୁଖ୍ୟମନ୍ତ୍ରୀ ନେଇଛନ୍ତି କି? କାଳିଆ କହନ୍ତୁ, ପିଠା କହନ୍ତୁ, ଆମ ଗାଁ ଆମ ବିକାଶ କହନ୍ତୁ, କିମ୍ବା ବିଶ୍ୱସ୍ତରୀୟ ହକି ପ୍ରତିଯୋଗିତା, ହକି ଷ୍ଟାଡିୟମ, ଯେତେ ସବୁ ନିଷ୍ପତ୍ତି ବିନା ଉଦ୍ଦେଶ୍ୟରେ, ବିନା ପ୍ରାପ୍ତି ଆଶାରେ ନେଇଛନ୍ତି କି? ଭାବିବେ, କହିବେ, ମତାମତ ରଖିବେ। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ହେଉଛି ଯେ ସୁପ୍ରିମକୋର୍ଟଙ୍କର ଭର୍ତ୍ସନା ଏବଂ ରାୟ ପରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ସକାଶେ ଅଧିଗୃହୀତ ଜମିକୁ ସେମାନଙ୍କର ମାଲିକମାନଙ୍କୁ କାହିଁକି ଫେରାଇ ଦିଆଯାଉ ନାହିଁ? କେଉଁଠି ଆଉ ଉଦ୍ଦେଶ୍ୟ କ'ଣ ନ ଫେରେଇବାର, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ମୁଁ ଯେଉଁ ପ୍ରଥମ କଥା ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କଲି ଯେ ବିନା ସ୍ୱାର୍ଥରେ, ମାନେ ସ୍ୱାର୍ଥ ରହିତ, ଉଦ୍ଦେଶ୍ୟ ରହିତ କୌଣସି ବଡ଼ ନିଷ୍ପତ୍ତି ନେଇଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ବେଦାନ୍ତ ଜମି ଅଧିଗ୍ରହଣ ବ୍ୟାପାରରେ ଅନ୍ୟ ସମସ୍ତେ ସମସ୍ତଙ୍କୁ ଦୋଷ ଦେଉଛନ୍ତି, କେବଳ ନବୀନ ପଟ୍ଟନାୟକଙ୍କୁ ନୁହେଁ। ମନମୋହନ ସାମଲଙ୍କର ଦୋଷ, ରାଜସ୍ୱ ମନ୍ତ୍ରୀ ଥିଲେ। ସମୀର ଦେଙ୍କର ଦୋଷ, ସେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ। ମୁଖ୍ୟ ସଚିବ ଥିଲେ ବିଜୟ ପଟ୍ଟନାୟକ, ତାଙ୍କର ଦୋଷ। କିନ୍ତୁ ସତେ ଯେମିତି ନବୀନ ପଟ୍ଟନାୟକଙ୍କର କିଛି ଦୋଷ ନାହିଁ, ସେ ନିରୁତା ତୁଳସୀ ଜଗନ୍ନାଥଙ୍କ ଦେହରୁ ଛଡ଼ା ହେଇଛି। କିନ୍ତୁ ଏତେ ବଡ଼ ନିଷ୍ପତ୍ତି ବିନା ନବୀନ ପଟ୍ଟନାୟକଙ୍କର ଅନୁମୋଦନରେ, ଆପଣ ଥରେ ଭାବନ୍ତୁ, ବିନା ନବୀନ ପଟ୍ଟନାୟକଙ୍କର ଇଚ୍ଛାରେ, ଉଦ୍ଦେଶ୍ୟରେ କେବେ ହେଇପାରିବ କି? କଦାପି ନୁହେଁ, କଦାପି ନୁହେଁ। ଧରି ନିଅନ୍ତୁ ବେଦାନ୍ତ ବିଶ୍ୱବିଦ୍ୟାଳୟ ଆସିବ, ଏଇ ଦୁଇ ଚାରି ଜଣ ଅଫିସର ଆଉ ଦୁଇ ଜଣ ମନ୍ତ୍ରୀଙ୍କ ଇଚ୍ଛାରେ ଆସିଯିବ ବେଦାନ୍ତ ବିଶ୍ୱବିଦ୍ୟାଳୟ? ଗୋଟେ ଫ୍ରଡ୍। ସେତେବେଳେ ଯେତେବେଳେ ତାଙ୍କୁ ଜମି ଦିଆଯାଇଥିଲା, ଏଇଟା ଗୋଟେ ଜାଲି କମ୍ପାନୀ ଥିଲା, ଧୋକାବାଜିଆ କମ୍ପାନୀ, ଫ୍ରଡ୍ କମ୍ପାନୀ। ଏଇଟା ମୁଁ କହୁନାହିଁ, ଏଇଟା ଲୋକପାଳ କହିଥିଲେ, ହାଇକୋର୍ଟ ମଧ୍ୟ କହିଲେ, ସୁପ୍ରିମକୋର୍ଟ ମଧ୍ୟ କହିଲେ। ଗୋଟିଏ ଘରୋଇ କମ୍ପାନୀକୁ ଜଗନ୍ନାଥଙ୍କର ପରମ ଭକ୍ତ, ଜଗନ୍ନାଥଙ୍କର ଅମୃତ ମଣୋହି ଜମି ଟେକିଦେବେ ବିନା ସ୍ୱାର୍ଥରେ, କଳ୍ପନା କରିପାରୁଛନ୍ତି କି ଆପଣ? ବିଶ୍ୱାସ ହେଉଛି କି ଯେ ବିନା ସ୍ୱାର୍ଥରେ ଜଗନ୍ନାଥଙ୍କ ଅମୃତ ମଣୋହି ସମ୍ପତ୍ତି ବେଦାନ୍ତ ଭଳି ଗୋଟେ ଧୋକାବାଜିଆ କମ୍ପାନୀ ଯେତେବେଳେ ହେଇଥିଲା ବିଶ୍ୱବିଦ୍ୟାଳୟ ପରିକଳ୍ପନା, ସେତେବେଳେ ତାକୁ ଟେକି ଦେବା ପାଇଁ ଏ ନିଷ୍ପତ୍ତି ବିନା ସ୍ୱାର୍ଥରେ, ବିନା ନେଣଦେଣରେ ହେଇପାରିବ କି? ହେଇପାରିବ ନାହିଁ। ଜମି ଅଧିଗ୍ରହଣ ହେଲା, କମ୍ପାନୀ ସାଙ୍ଗରେ ରାଜିନାମା ହେବା ପୂର୍ବରୁ ଜମି ଅଧିଗ୍ରହଣ କରିବାକୁ ଆରମ୍ଭ ହେଲା। ଚାଷ ଜମି ଛଡ଼େଇ ଅଣାଗଲା ବା ଅଧିଗ୍ରହଣ କରାଗଲା ବିନା ସ୍ୱାର୍ଥରେ କି? ମୁଁ ସେଇ ପ୍ରଶ୍ନ ପଚାରୁଛି, କି ସ୍ୱାର୍ଥ ଆଉ ବେଦାନ୍ତ ଠାରୁ କ'ଣ ନବୀନ ବାବୁ ବା ବିଜୁ ଜନତା ଦଳ ପାଇଥିଲା ଏବଂ ଏମିତି କି ସ୍ୱାର୍ଥ ଥିଲା ଯେଉଁଥିପାଇଁ ଲୋକପାଳରେ ହାରିଲେ, ହାଇକୋର୍ଟରେ ହାରିଲେ? ହାଇକୋର୍ଟରେ ହାରିଲେ ଆଜ୍ଞା, 16/11/2010ରେ ହାଇକୋର୍ଟରେ ହାରିଗଲେ 2010ରେ। ଆଚ୍ଛା, ସେତେବେଳେ ତ ଭାରତୀୟ ଜନତା ପାର୍ଟି ନଥିଲା ତାଙ୍କ ସାଙ୍ଗରେ। ଯଦି ଭୁଲ ହେଇଛି ମନମୋହନ ସାମଲଙ୍କର, ସମୀର ଦେଙ୍କର ବା ଅନ୍ୟ କାହାର, ସେତେବେଳେ ତ ସେମାନେ ନଥିଲେ, ତାହେଲେ ସେଇଠି ତ୍ରୁଟି ସଂଶୋଧନ କରାଯାଇପାରିଥାନ୍ତା। କିନ୍ତୁ ମୁଖ୍ୟମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀଙ୍କ ସରକାର, ମାନେ ନବୀନ ସରକାର, ବେଦାନ୍ତକୁ ଆହୁରି ସୁରକ୍ଷା ଦେବା ପାଇଁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଦୌଡ଼ି ଯାଇଥିଲେ। ସୁପ୍ରିମକୋର୍ଟରେ ବହୁତ ବିତଣ୍ଡା ଯୁକ୍ତି କରିଥିଲେ ରାଜ୍ୟ ସରକାରଙ୍କର ଓକିଲ ଓ ବେଦାନ୍ତ ଓକିଲ ମିଶିକିରି। ତେଣୁ ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ, ଏମିତି କି ସ୍ୱାର୍ଥ ଥିଲା ଯେ କି ସବୁ ପ୍ରକାର ବେଆଇନ ଅବୈଧ କାର୍ଯ୍ୟ କରି ବସିଥିଲେ ନବୀନ ପଟ୍ଟନାୟକ ଏବଂ ତାଙ୍କ ସରକାର? ଏମିତି କ'ଣ ପାଇଥିଲେ ବା ପାଇବାର ଥିଲା ଯେଉଁଥିପାଇଁ ଜଗନ୍ନାଥଙ୍କ ସମ୍ପତ୍ତି ମଧ୍ୟ ତାଙ୍କୁ ଟେକି ଦେଇଥିଲେ? ଏମିତି କ'ଣ ପାଇଥିଲେ ବା ପାଇବାର ଥିଲା ଯାହା ଫଳରେ ଜମି ଅଧିଗ୍ରହଣ କଲେ ଚାଷୀଙ୍କ ଠାରୁ, ଆଉ ସୁପ୍ରିମକୋର୍ଟ କହିଲେ ଇଏ ବିଚାର ବୁଦ୍ଧି ପ୍ରୟୋଗ କରିନାହାନ୍ତି, ବିଚାର ବୁଦ୍ଧି ପ୍ରୟୋଗ କରିନାହାନ୍ତି, ଆପ୍ଲିକେସନ ଅଫ୍ ମାଇଣ୍ଡ ନାହିଁ? କେବେ କହିଲେ ନା 12 ଏପ୍ରିଲ, ଏଇ ଗତ 12 ତାରିଖରେ, 10 ତାରିଖ 2010 ମସିହାରେ ହାଇକୋର୍ଟରେ ହାରିଲେ ସରକାର ଏବଂ ବେଦାନ୍ତ ବିଶ୍ୱବିଦ୍ୟାଳୟ ଏବଂ ସୁପ୍ରିମକୋର୍ଟରେ ହାରିଗଲେ। ଆଉ ଯେଉଁ ପ୍ରକାର ଭର୍ତ୍ସନା କରିଛନ୍ତି ଜଷ୍ଟିସ୍ ଏମ୍ ଆର୍ ଶାହା ଏବଂ ଜଷ୍ଟିସ୍ କ୍ରିଷ୍ଣା ମୁରାରୀ, ଏ ଭୟଙ୍କର ବେଜିତ। ଏମିତି ବେଜିତ 23 ବର୍ଷ ଶାସନ କାଳ ଭିତରେ କୌଣସି ଅଦାଲତ ତାଙ୍କୁ ଦେଇନାହିଁ। ପୁରା ଯାହା କହନ୍ତି କର୍ଣ୍ଣମୂଳେ ଚପଟାଘାତ। ତଥାପି କ'ଣ ଏମିତି ପାଇଛନ୍ତି ବା ପାଇବେ ବୋଲି ତାଙ୍କୁ ଦିଆଯାଇଛି ଆଶା ଯେ ଏ ପର୍ଯ୍ୟନ୍ତ ମଧ୍ୟ କରିଯାଇଥିବା ଭୁଲ ସୁଧାରୁ ନାହାନ୍ତି? କ'ଣ କ'ଣ କହିଛନ୍ତି ମୁଁ ଠିକେ ଠିକେ ଆପଣଙ୍କୁ କହିଦେଉଛି, ଏକଦମ ଠିକେ ଠିକେ। ଇଏ ଅନଡ୍ୟୁ ବେନିଫିଟ୍ ଦେଖେଇଛନ୍ତି, ଅହେତୁକ ଅନୁକମ୍ପା ଦେଖେଇଛନ୍ତି, ଏକଥା ସୁପ୍ରିମକୋର୍ଟ କହିଛନ୍ତି। କୌଣସି ଇନକ୍ୱାରି ନ କରିକି କେତେ ଜମି ଦରକାର, ଇଏ ଜମି ତାଙ୍କୁ ଦେଇ ଅଧିଗ୍ରହଣ କରିକି ତାଙ୍କୁ ଦେଇଦେଲେ। କମ୍ପାନୀ ଗୋଟେ ମାନେ ଯାହା କହନ୍ତି ଜାଲି କମ୍ପାନୀ ସହିତ ରାଜିନାମା କରିଗଲେ। କେତେ ଜମି ମିଳିବ ସେ କଥା ନ ଭାବିକି ଗୋଟେ ସୁପ୍ରିମକୋର୍ଟ କହିଲେ ମାଲାଫାଇଡ୍ ଇଣ୍ଟେନସନ୍। ଆପଣ ବୁଝିପାରୁଛନ୍ତି ତ ଶବ୍ଦଟା ମାଲାଫାଇଡ୍, ମନ୍ଦ ବୁଦ୍ଧି ସମ୍ପନ୍ନ, ମନ୍ଦ ବୁଦ୍ଧି ସମ୍ପନ୍ନ ଉଦ୍ଦେଶ୍ୟ, ମାଲାଫାଇଡ୍ ଇଣ୍ଟେନସନ୍। ଏକଥା ମଧ୍ୟ କହିଛନ୍ତି, ଏ ଜମି ବିଶ୍ୱବିଦ୍ୟାଳୟ ନାଁରେ ନେଇକି ସେଠି ମାଇନିଂ ଆକ୍ଟିଭିଟିଜ୍ କରିଥାନ୍ତା। ସେ ହେଉଛି ଆଲୁମିନା ସେକ୍ଟରରେ ତାଙ୍କର ବହୁତ ଅଛି, ବିଶ୍ୱବିଦ୍ୟାଳୟ ନାଁରେ ନିଆଯାଇଥାନ୍ତା ଏବଂ ସେଠି ମାଇନିଂ କାମ ହେଇଥାନ୍ତା। ଏକଥା ମୁଁ କହୁନି ଆଜ୍ଞା, ସୁପ୍ରିମକୋର୍ଟ କହିଛନ୍ତି। ସରକାର କେବଳ ଚାଷ ଜମି ଦେଇ ଦେଉନଥିଲେ, ଜଗନ୍ନାଥଙ୍କ ଅମୃତମଣୋହୀ କଥା ନୁହେଁ, ଗୋଟେ ବଡ଼ ନଈକୁ ଦେଇ ଦେଉଥିଲେ। ଅର୍ଥାତ୍ ନଈ ଉପରେ କାହାର ଅଧିକାର ନାହିଁ। ଇଏ ସମ୍ବିଧାନର ସବୁ ଫର୍ଦ୍ଦ ଫର୍ଦ୍ଦ ଇଏ ଉଲ୍ଲଂଘନ କରିଛନ୍ତି। ଆପଣ ଭାବନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ, କଲେକ୍ଟର କିଛି ବୁଦ୍ଧି ପ୍ରୟୋଗ କରିନାହାନ୍ତି। ତାହେଲେ କିଏ? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଇଏ କହୁଛନ୍ତି ଯେ ଭାଓଲେଟ୍, ସୁପ୍ରିମକୋର୍ଟ କହିଛନ୍ତି non application of mind by the state, ମାନେ ବିଚାର ବୁଦ୍ଧି ପ୍ରୟୋଗ କରିନାହିଁ ରାଜ୍ୟ, ମାନେ ରାଜ୍ୟ ସରକାର। ଆଉ କହିଛନ୍ତି violation of the doctrine of public trust, ଜନତାଙ୍କ ବିଶ୍ୱାସ ଭଙ୍ଗ କରିଛନ୍ତି। ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ କଥା ହେଲା, ଲ୍ୟାଣ୍ଡ ଏକ୍ୱିଜିସନ୍ ବେଆଇନ ଥିଲା, ଅବୈଧ ଥିଲା ଏବଂ ସେଥିପାଇଁ ଯେହେତୁ government offered such an undue favour, undue favour, ଅହେତୁକ ଫେଭର ଦେଖେଇଛନ୍ତି in favour of one trust company, ଏ କୌଣସି ଅନ୍ୟ କାହାକୁ ସୁଯୋଗ ନ ଦେଇକିରି ଏ ପ୍ରକାର କରିଛନ୍ତି, ଏହା ଫେଭରିଟିଜିମ୍, ଆପଣ ପକ୍ଷପାତ କରିଛନ୍ତି। ଏଥିପାଇଁ ଏହି ଜମି ଅଧିଗ୍ରହଣ ସଂକ୍ରାନ୍ତରେ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ 2010 ମସିହାରେ, ତା ଯଥାର୍ଥ ଥିଲା ଏବଂ ଗୋଟିଏ ସାଂଘାତିକ ମନ୍ତବ୍ୟ ଦେଲେ। ଭର୍ତ୍ସନା ତ ମାନେ ଧଜିଆ ଉଡ଼େଇକି ଭର୍ତ୍ସନା କରିଛନ୍ତି ସୁପ୍ରିମକୋର୍ଟ ଏବଂ କହିଦେଲେ ଯେ ଜୀବିକା ପାଇଁ ଯେଉଁ ଜମି ଅଛି, ଚାଷ ଜମି, ତାକୁ ଟଙ୍କା ବା କ୍ଷତିପୂରଣ ଦେଇକି ଆପଣ ନେଇପାରିବେ ନାହିଁ। ଅର୍ଥାତ୍ ଆପଣ ଯେଉଁ ଜମି ଅଧିଗ୍ରହଣ କରିଛନ୍ତି, ତାକୁ ଫେରେଇ ଦିଅନ୍ତୁ। ଯଦି ଜମି ଅଧିଗ୍ରହଣଟା ବେଆଇନ, ଅବୈଧ, ତାହେଲେ ସେଟା କାହିଁକି ରହିବ? ଯଦି ଆପଣ ବୁଝିଯାଆନ୍ତୁ, ଯଦି ବେଦାନ୍ତ ବିଶ୍ୱବିଦ୍ୟାଳୟ ନାମରେ ଯେଉଁ ଜମି ଅଧିଗୃହୀତ ହେଲା ତା ବେଆଇନ ଥିଲା ବିଭିନ୍ନ କାରଣରୁ, ସେଥିପାଇଁ ବେଆଇନ ଭାବେ ଅଧିଗୃହୀତ ଜମି ସରକାରଙ୍କ ପାଖରେ କେମିତି ରହିବ? ସୁପ୍ରିମକୋର୍ଟ କହିଦେଲେ, ଟଙ୍କା କ୍ଷତିପୂରଣ ଦେଇକିରି ବା କ୍ଷତିପୂରଣ ଟଙ୍କା ଦେଇକି ତମେ ଜମି ଆଣିପାରିବ ନାହିଁ। ଫାଇନ୍ ତ ଯାହା ଲଗେଇଲେ ଲଗେଇଲେ, ଏବେ ଜମି କାହିଁକି ଫେରଉନାହାନ୍ତି? ଏଇଠି ହେଲା ମଞ୍ଜ କଥା। କାହିଁକି ଜମି ବେଆଇନ ଭାବେ ଅଧିଗ୍ରହଣ କରାଯାଇଥିବା ଜଗନ୍ନାଥଙ୍କ ଜମି, ସେଟା ସରକାରଙ୍କ ଜମି, ସେ ଜଗନ୍ନାଥଙ୍କ ପାଖକୁ ଫେରିଯିବା କଥା, ଜଗନ୍ନାଥଙ୍କ ସମ୍ପତ୍ତି। ଇଏ କେମିତି କେତେ ଦେଖନ୍ତୁ, ଏ ଗୋଟେ ଧୋକାବାଜିଆ କଥା। ପରମ ଭକ୍ତ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଇଏ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ପୁନର୍ଜୀବନ ତାଙ୍କୁ ଦିଆଯିବ, ଗାଁ ଗଣ୍ଡାରେ ଜଗନ୍ନାଥ ସଂସ୍କୃତି। କିନ୍ତୁ କେଡ଼େ ଧୋକାବାଜି କଥା ଆଜ୍ଞା! ଜଗନ୍ନାଥଙ୍କ ଅମୃତ ମଣୋହି ଜମିକୁ ଗୋଟେ ଘରୋଇ କମ୍ପାନୀକୁ ଟେକିଦେବେ ଆପଣ? ଆପଣ ଜଗନ୍ନାଥ ପ୍ରେମୀ ବୋଲି କହିବେ? ଜଗନ୍ନାଥ ଭକ୍ତ ବୋଲି କହିବେ? ଏଗୁଡ଼ା ପ୍ରବଞ୍ଚନା, ପ୍ରପଞ୍ଚ ଏବଂ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କ ପ୍ରତି ଅନାସକ୍ତ ବା ଅନାସ୍ଥା ଭାବ ବୋଲି କୁହାଯାଇପାରିବ। କିନ୍ତୁ ଫେରଉନାହାନ୍ତି କାହିଁକି? ଘୁରି ଘୁରିକି ଆସିକି ସେଇଠି 4 ମାସ ହେଇଗଲା, ଏ ପର୍ଯ୍ୟନ୍ତ ଜମି ଫେରେଇବାର ନାଁ ଗନ୍ଧ ଧରୁନାହାନ୍ତି କାହିଁକି? ମଞ୍ଜି ସେଇଠି। ମୁଁ ଆପଣମାନଙ୍କୁ ଯେଉଁ ତଥ୍ୟ ଦେଉଛି, ଏ ଜମି ଫେରେଇବା ମତଲବରେ ନାହାନ୍ତି ନବୀନ ସରକାର। ଏତେ ପାଇଛନ୍ତି ବୋଧହୁଏ, ଏତେ ପାଇଛନ୍ତି ବେଦାନ୍ତ କମ୍ପାନୀ ଠାରୁ, ଏଭଳି ଅନୁଗୃହୀତ ହେଇଯାଇଛନ୍ତି ଯେ ବେଆଇନ ଭାବେ ଅଧିଗୃହୀତ ଜମି ଆଉ ଫେରେଇବାକୁ ଚାହୁଁନାହାନ୍ତି। ପଛ ଦ୍ୱାରରେ ବୁଲେଇ ବୁଲେଇ ପୁଣି ବେଦାନ୍ତକୁ ଯେନ ତେନ ପ୍ରକାରେଣ ଏହି ଜମି ଦେବା ପାଇଁ ଗୋଟିଏ ବଡ଼ ଧରଣର ଚକ୍ରାନ୍ତ ଚାଲୁଛି, ଚାଲିଛି। ମୁଁ ଆପଣଙ୍କୁ କହିଦେଉଛି, ଏ ଜମି ଫେରେଇବା ମତଲବରେ ନାହାନ୍ତି। ଏ ସୁଯୋଗ କାହିଁକି ନା କଂଗ୍ରେସ କିଛି କହିବ ନାହିଁ, କାହିଁକିନା କଂଗ୍ରେସରେ ଯିଏ ଏଖିଣି ମଙ୍ଗ ଧରୁଛନ୍ତି ବିଜୟ ପଟ୍ଟନାୟକ, ସେ ହିଁ ଥିଲେ ମୁଖ୍ୟ ପୁରୋଧା। ସେଇ ପୁଣି ଆସିକି ପ୍ରେସିଡେଣ୍ଟ ହେଇଗଲେ ତାଙ୍କ କମ୍ପାନୀର, ବେଦାନ୍ତ ବିଶ୍ୱବିଦ୍ୟାଳୟର ସେ ପ୍ରେସିଡେଣ୍ଟ ବି ହେଇଗଲେ ବିଜୟ ପଟ୍ଟନାୟକ। ସବୁ ନାଟର ଗୋବର୍ଦ୍ଧନ ସିଏ ଥିଲେ। ସେ ଏବେ କଂଗ୍ରେସ ଦଳରେ ଅଛି, ତେଣୁ କଂଗ୍ରେସ ଚୁପ୍ ରହିବ। ଭାରତୀୟ ଜନତା ପାର୍ଟି ତାଙ୍କର ଯାଏ କେତେ ଆସେ କେତେ, ତାଙ୍କର ରାମ ଭକ୍ତ, ରାମ ହେଲେ ଚଳିବ, ଜଗନ୍ନାଥଙ୍କ ସାଙ୍ଗରେ ସେମାନଙ୍କର କିଛି ସମ୍ପର୍କ ହିଁ ନାହିଁ। ଆଉ ସେମାନେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଯାଇ ହିଁ ପାରିବେ ନାହିଁ। ଆପଣ ଲେଖିକି ରଖନ୍ତୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖା ନବୀନ ସରକାରଙ୍କ ବିରୋଧରେ କିଛି ମୋର୍ଚ୍ଚା ଖୋଲି ପାରିବ ନାହିଁ। ଆପଣ ଲେଖିକି ରଖନ୍ତୁ ଆଜିଠୁ। ଆଉ ବିଜୁ ଜନତା ଦଳ ତ ଗୋଟିଏ ଲୋକଙ୍କ ଚାରିପଟେ ଘୁରୁଛି। ସେ ଚାହୁଁଛନ୍ତି କୌଣସି ଉପାୟରେ କର୍ପୋରେଟ୍, ଆପଣ ବିଜୁ ଜନତା ଦଳଟା ଗୋଟେ କର୍ପୋରେଟ୍ ପାର୍ଟି, ତେଣୁ କର୍ପୋରେଟ୍ ପାର୍ଟି ହେଇଥିବାରୁ ବେଆଇନ କାମ କରିକି ଅଧିଗୃହୀତ ଜମିକୁ, ମାନେ ପୁଣି କହୁଛି, ବେଆଇନ ଭାବେ ଅଧିଗୃହୀତ ଜମିକୁ ବେଦାନ୍ତ ଗୋଟେ ତାଙ୍କର ଗୋଟେ କଂଗ୍ଲୋମରେଟ୍ ଗୋଟେ ପୁରା ହବ ଗ୍ରୁପ୍, କୌଣସି ନା କୌଣସି ଆଳରେ ଏହି ଜମିକୁ ସେହି ଗ୍ରୁପ୍ ହାତରେ, ଗ୍ରୁପ୍ ଅଫ୍ କମ୍ପାନିଜ୍ ହାତରେ ଟେକି ଦେବା ପାଇଁ ଏକ ବଡ଼ ଚକ୍ରାନ୍ତ। ମୁଁ ଆପଣଙ୍କୁ କହୁଛି, ବଡ଼ ଚକ୍ରାନ୍ତ, ଯେଉଁଠିକି ବିପଦ ଆସିବାକୁ ଯାଉଛି ଜଗନ୍ନାଥଙ୍କ ଉପରକୁ, ଯାହା ମୋଗଲ ମରାଠାମାନେ ପାରିନଥିଲେ, ଇଂରେଜମାନେ ପାରିନଥିଲେ, ଆମର ପରମ ଭକ୍ତ ନବୀନ ସରକାର ତାହା କରିବାକୁ ଯାଉଛନ୍ତି। ସେଥିପାଇଁ ଜମି ଦେବାକୁ ଚାହୁଁନାହାନ୍ତି, ଫେରେଇବାକୁ ଚାହୁଁନାହାନ୍ତି, ଜମି ଫେରେଇବାକୁ ଚାହୁଁନାହାନ୍ତି। ଜଗନ୍ନାଥଙ୍କୁ ବି ଫେରଉନାହାନ୍ତି କି ଲୋକଙ୍କୁ ମଧ୍ୟ ଫେରଉନାହାନ୍ତି। ଭର୍ତ୍ସନା ପରେ ଉପାୟ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି। ଆପଣ ଦେଖିଲେ ପରିବେଶ ତାଙ୍କ ପାଇଁ ବହୁତ ଭଲ। କଂଗ୍ରେସ ଯାଇଛି, ବିଜେପି ଯାଇଛି, ତାଙ୍କ ଦଳ ତ କଥା ଆଉ ତ କେହି ନାହାନ୍ତି, ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଯଦି କେହି ଅଦାଲତ ଅବମାନନା, ଆପଣ ଯେଉଁ ଅଛି, ଯେଉଁ ସେ କହିଛନ୍ତି, ଯେଉଁ ଅଫିସର ମାନେ ଏସବୁ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଥା କୁହାଯାଇଥିଲା, ନିଅନ୍ତୁ ନା ତାଙ୍କ ବିରୋଧରେ।
ନେଇପାରିବେ ନାହିଁ। ତେଣୁ ଇଏ ଗୋଟିଏ ହେଉଛି ଯେଉଁ ନେଣ ଦେଣ କାରବାର ଅଛି, ଅର୍ଥ ନେଣ ଦେଣ କାରବାର ଅଛି କି, ତେଣୁ ଇଡିଙ୍କ ପାଖକୁ ଯିବା ଦରକାର। ଏ ପ୍ରକାର ଯେଉଁ ପ୍ରପଞ୍ଚ, ସେଥିପାଇଁ ସିବିଆଇକୁ ରେ ଆବେଦନ କରାଯିବା ଉଚିତ। କ'ଣ କରିବେ ନ କରିବେ ଅଲଗା କଥା, ଶେଷ ଆଶା ସୁପ୍ରିମକୋର୍ଟକୁ ଯିବା ଦରକାର ଯେ ଅଦାଲତ ଅବମାନନା କରିବ କିଏ, ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? ଆପଣ ଭାବନ୍ତୁ କି ପ୍ରକାର। ମୁଁ ଯେଉଁ କଥା ଆପଣମାନଙ୍କୁ ଆରମ୍ଭରୁ କହିଥିଲି, ଏକ ବଡ଼ ଜଘନ୍ୟ ଷଡ଼ଯନ୍ତ୍ର ଆରମ୍ଭ ହେଇଯାଇଛି ବେଦାନ୍ତ ନାଁରେ। ବେଆଇନ ଭାବେ ରାଜ୍ୟ ସରକାର ଅହେତୁକ ଅନୁକମ୍ପା ଦେଖେଇବାକୁ ଯାଇ ଯେଉଁ ଜମି ଅଧିଗ୍ରହଣ କରିଥିଲେ, ତାକୁ ଆଉ ଫେରାଇବାକୁ ଚାହାନ୍ତି ନାହିଁ। ଯେଉଁ କହିଛି ନା, ଉଦ୍ଦେଶ୍ୟ ରହିତ କୌଣସି ନିଷ୍ପତ୍ତି ନିଅନ୍ତି ନାହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଏ ଯେଉଁ ଜମି ଛଳରେ ପୁଣି ପଛ ବାଟେ ଦେଇକି ସେଇ ଆଡ଼କୁ ଯିବାକୁ ବସିଛି। ତେଣୁ ଗୋଟିଏ କଥାରେ କହିହେବ, ହେ ଜଗନ୍ନାଥ, ତୁ ହିଁ କେବଳ ଭରସା। ଏ ଥିଲା ଏ ସପ୍ତାହର ଶେଷ ଗୁମର କଥା। ଆମେ ଏକ ଅତ୍ୟନ୍ତ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇଛୁ, ଆପଣମାନଙ୍କ ଆଗକୁ ଆଣିଛୁ। ଆପଣ ଥରେ ନବୀନ ସରକାର ସିନା ବିଚାର ବୁଦ୍ଧି ପ୍ରୟୋଗ କଲେ ନାହିଁ, ଜମି ଉଜାଡ଼ି ଦେବାକୁ ଚାହିଁଥିଲେ ବିଶ୍ୱବିଦ୍ୟାଳୟ ନାଁରେ, ସେଠି ଯିଏ ମାଇନିଂ କାମ କରିଥାନ୍ତା, କରିବାକୁ ବସୁଥିଲା ବା ବସିଥିଲା। ଆପଣମାନେ କିନ୍ତୁ ବିଚାର ବୁଦ୍ଧି ପ୍ରୟୋଗ କରିବେ, ବୁଝିବେ, ତର୍କ ଦେଖିବେ ଏବଂ କିତା କିତା 103 ପୃଷ୍ଠାର ଜଜମେଣ୍ଟ ସୁପ୍ରିମକୋର୍ଟଙ୍କର, ଯେଉଁଥିରେ ବହୁତ ଖଡ଼ି ଖଡ଼ି ଶୁଣେଇଛନ୍ତି, ଭର୍ତ୍ସନା କରିଛନ୍ତି, ତାକୁ ଦେଖିବେ ଏବଂ ଭାବିବେ ପରମ ଭକ୍ତଙ୍କର କିଭଳି ଜଗନ୍ନାଥ ବିରୋଧୀ କାର୍ଯ୍ୟ। ଆପଣ କହିପାରିବେ ନାହିଁ ପରମ ଭକ୍ତ ବୋଲି, ଆପଣମାନଙ୍କୁ ମାନିବାକୁ ପଡ଼ିବ ସମ୍ପୂର୍ଣ୍ଣ ଭାବେ ଜଣେ ଜଗନ୍ନାଥ ବିରୋଧୀ। ମଠ ମନ୍ଦିର ଭାଙ୍ଗିବାଠୁ ଆରମ୍ଭ କରି ଜଗନ୍ନାଥଙ୍କର ଅମୃତ ମଣୋହି ସମ୍ପତ୍ତି ଟେକିଦେବା ପାଇଁ ଏ ଯେଉଁ ଜଘନ୍ୟ ଉଦ୍ୟମ ହେଇଛି, ତାକୁ ସବୁ ସ୍ତରରେ ବିରୋଧ କରିବା ଉଚିତ। ଭୋଟ ପାଇଁ ଜଗନ୍ନାଥ ସଂସ୍କୃତି କଥା ମନେ ପକାଉଛନ୍ତି, ଅର୍ଥାତ୍ ଜଗନ୍ନାଥଙ୍କର ଯେଉଁ ସମ୍ପତ୍ତି ନେଇ ଆସିଥିଲେ, ଅମୃତ ମଣୋହି ସମ୍ପତ୍ତି 1500 1600 ଏକର, ତାକୁ ଫେରଉନାହାନ୍ତି। ପୁଣି ଜଗନ୍ନାଥଙ୍କ ପାଖକୁ ଲୋକଙ୍କୁ ଫେରଉନାହାନ୍ତି ସେମାନଙ୍କର ଜମି। ମୁଁ ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛି, 2006 ମସିହାରେ ସିଙ୍ଗୁର ମାମଲାରେ ସୁପ୍ରିମକୋର୍ଟ ଗୋଟେ ଯୁଗାନ୍ତକାରୀ ରାୟ ଦେଇଥିଲେ ଯେ ନନ୍ଦୀଗ୍ରାମରେ ଯେଉଁ ସବୁ ଟାଟା କମ୍ପାନୀ ପାଇଁ ଯେଉଁ ଜମି ଅଧିଗ୍ରହଣ କରିଥିଲେ ପଶ୍ଚିମବଙ୍ଗ ସରକାର, ତାକୁ 12 ସପ୍ତାହ ମଧ୍ୟରେ ଫେରାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ଏ ପର୍ଯ୍ୟନ୍ତ ଆମ କ୍ଷେତ୍ରରେ କିନ୍ତୁ ସରକାର ଚୁପ୍, ବିରୋଧୀ ଦଳ ଗୁଡ଼ିକ ମଧ୍ୟ ଚୁପ୍। ତେଣୁ ସେହି କହିବାକୁ ପଡ଼ିବ, ଜଗନ୍ନାଥ, ଏ ଜାତିକୁ ତୁ ହିଁ ରକ୍ଷା କର, ତୁ ହିଁ ଭରସା। ନମସ୍କାର। ସାରିବା ପୂର୍ବରୁ ଆସନ୍ତା ସପ୍ତାହ ଆପଣମାନଙ୍କର ବହୁତ ଭଲରେ ଯାଉ, ଖୁସିରେ ରହନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମନେ ରଖିବେ, ଖୁସି ବାଣ୍ଟିଲେ ବଢ଼େ।